ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ଘଟଣା ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ବିଧାନସଭା ଅଧିବେଶନ ପାଇଁ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ଆଜି ଏହି ଅଘଟଣ ଘଟିଛି। ଘଟଣାରେ ଯୁବ ଓ ଛାତ୍ର କଂଗ୍ରେସ କର୍ମୀ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି।
ସମୟ ଅପରାହ୍ନ ପ୍ରାୟ 5ଟା। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ଉତ୍ସବରେ ଯୋଗଦେବାକୁ ନବୀନ ନିବାସରୁ ବାଣୀବିହାର ଅଭିମୁଖେ ବାହାରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଥିଲେ ସୁରକ୍ଷାକର୍ମୀ। ହଠାତ୍ କେଶରୀ ହଲ୍ ନିକଟରେ ମାଡ଼ି ଆସିଥିଲେ କିଛି ଯୁବକ ଯୁବତୀ। ସ୍ଲୋଗାନ ଦେଇ କଳା ପତାକା ଦେଖାଇବା ସହ ଏମାନେ ନବୀନଙ୍କ ଗାଡ଼ି ଉପରକୁ ଅଣ୍ଡା ଫିଙ୍ଗିଥିଲେ। ତେବେ ଗାଡ଼ିର କାଚ ବନ୍ଦ ଥିବାରୁ ତାହା ନବୀନଙ୍କ ଉପରେ ବାଜି ନଥିଲା। ଯୁବ ଓ ଛାତ୍ର କଂଗ୍ରେସର କର୍ମୀମାନେ ଏହି ଘଟଣାରେ ସାମିଲ ଥିବା ଅଭିଯୋଗ ହୋଇଛି। ଇଏ ହେଉଛି ସେହି ସମୟର ଦୃଶ୍ୟ। କିଛି ସମୟ ପାଇଁ ଏଭଳି ପରିସ୍ଥିତି ଲାଗି ରହିଥିଲା ଭୁବନେଶ୍ୱରର କେଶରୀ ହଲ୍ ସାମ୍ନା ମୁଖ୍ୟ ରାସ୍ତାରେ। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୃଦୁ ଲାଠିଚାଳନା କରିଥିଲା।
ଯୋଉଠି ଆଜିକି 14 ବର୍ଷ ସରକାର ଭିତରେ ଆଜିକି ଗୋଟିଏ ଯୁବକକୁ ମଧ୍ୟ ଚାକିରି ଦିଆଗଲା ନାହିଁ। ତାଙ୍କ ସରକାର ଥିବା ମନ୍ତ୍ରୀ ସିଏ ବିଗତ କିଛି ଦିନ ତଳେ 40,000 ଯୁବକ ଯୁବତୀଙ୍କଠୁ 100 ଟଙ୍କା ଲେଖା ଆକାରରେ। ଆମେ ଚାହୁଁଛୁ ଆଜିଠୁ ଓଡ଼ିଶାବାସୀ ନବୀନ ପଟ୍ଟନାୟକ ଯୋଉ ଯୋଉ ଡିଷ୍ଟ୍ରିକ୍ଟ ଯିବେ, ସବୁ ଡିଷ୍ଟ୍ରିକ୍ଟରେ ଅଣ୍ଡା ମାଡ଼, ଚପଲ ମାଡ଼ ତାଙ୍କ ବେକରେ ପିନ୍ଧେଇବୁ। ଯୁବ କଂଗ୍ରେସ ସେଥିପାଇଁ ତତ୍ପର ପ୍ରସ୍ତୁତ ଅଛି।
ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ପୁରା ଓଡ଼ିଶାର ଛାତ୍ର ସମାଜ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଆନ୍ତି ଆଉ ଯୁବ ସମାଜର ସମସ୍ତେ ଆମେ ବହୁତ ଭଲ ପାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଉ ଯଦି ବି କିଏ ଏଭଳିଆ ସ୍ଥିତି ପହଞ୍ଚେଇଛି, ତାହେଲେ ତାକୁ ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆଉ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏଇଟାକୁ ନିନ୍ଦା କରୁ।
ଖୋଦ୍ ରାଜଧାନୀରେ ପୁଣି ବିଧାନସଭା ଅଧିବେଶନ ଚାଲିଥିବାରୁ ଅଧିକା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଏଭଳି ଘଟଣା ଘଟିଥିବାରୁ ସୁରକ୍ଷା ବ୍ୟବସ୍ଥା ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।